ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚିକେନ ସୁପ୍ କରିବା ପାଇଁ ଯାଉଛି। ବର୍ଷା ପାଗରେ ଗରମ ଗରମ ଚିକେନ ସୁପ୍ ପିଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଡେରି ନକରି ଚାଲନ୍ତୁ ତାହେଲେ ଆରମ୍ଭ କରିବା ଚିକେନ ସୁପ୍। ମୁଁ ଏଠାରେ କିଛି ବୋନଲେସ୍ ଚିକେନ୍ ନେଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଧୋଇ ଫ୍ରେଶ୍ କରିନେଇଛି। ଏବେ ଏହାକୁ ଆମେ ବଏଲ୍ କରିବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ ହାଫ୍ କପ୍ ପାଣି ଦେଇଦେଇଛି ଆଉ ସେଥିରେ ଲୁଣ ଦେଇଦେଉଛି ଗୋଟେ ଚାମଚ। ଏବେ ଆମେ ଚିକେନକୁ ଦେଇଦେବା ସେଥିରେ। ଏବେ ତାକୁ କଭର ଦେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ତିନୋଟି ସିଟି ମାରିବା ପାଇଁ ଦେବା। ଦେଖନ୍ତୁ, ଆମର ସିଟି ମାରିଦେଇଛି। ଏବେ ଚିକେନ୍ ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଆମେ କାଢ଼ି ନେବା ଗୋଟେ ବାଉଲରେ। ଆମେ ଚିକେନ୍ କାଢ଼ି ନେଇ ସାରିଲା ପରେ ସେ ପାଣିଟିକୁ ଫୋପାଡ଼ିବାନି। ଏବେ ମୁଁ ଚିକେନକୁ ଭଲ ଭାବରେ ଚପ୍ କରିନେଇଛି, ପୁରା ଚୁନା ଚୁନା କରି। ସେଥିପାଇଁ ଗୋଟେ ଚାମଚ ଟମାଟୋ ସସ୍ ନେଇଛି, 1.5 ଚାମଚ ମୁଁ କର୍ଣ୍ଣଫ୍ଲାୱାର ନେଇଛି, ଗୋଟେ ଚାମଚ ଗାଜରକୁ ଗ୍ରେଡ଼୍ କରିନେଇଛି, କିଛି ବନ୍ଧାକୋବି ନେଇଛି ଗ୍ରେଡ଼୍ କରିକି। ସେଥିପାଇଁ ଗୋଟେ ଚାମଚ ଜିରା ନେଇଛି, ହାଫ୍ ଇଞ୍ଚ ଅଦାକୁ ମୁଁ ଚପ୍ କରିନେଇଛି, ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ମୁଁ ବ୍ଲାକ୍ ପେପର ନେଇଛି ଗୋଟେ ଚାମଚ, 4ରୁ 5ଟି ଗ୍ରୀନ୍ ଚିଲିକୁ ମୁଁ ଚପ୍ କରିନେଇଛି, ରସୁଣ ନେଇଛି 3ରୁ 4ଟି ଚପ୍ କରିନେଇଛି, କିଛି ଧନିଆ ପତ୍ର ନେଇଛି। ଆବଶ୍ୟକ ଅନୁସାରେ ଭିନେଗାର ଦେବା, ଗ୍ରୀନ୍ ଚିଲି ସସ୍ ଦେବା ଆଉ ସୋୟା ସସ୍ ଦେବା। ଏବେ ଚାଲନ୍ତୁ ଆରମ୍ଭ କରିବା। ଯେଉଁ ବଳିଥିବା ପାଣି ତାକୁ ମୁଁ ରଖିଛି ଏଥିରେ। ମୁଁ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲକୁ ଗରମ ହେବା ପାଇଁ ଦେବା। ସେଥିରେ ମୁଁ ଜିରାକୁ ଦେଇଦେଉଛି। ଜିରା ଫୁଟିଗଲାଣି। ସେଥିରେ ମୁଁ ରସୁଣକୁ ଦେଇଦେଉଛି, କିଛି ଅଦା ଦେଇଦେଉଛି। ଏବେ ତାକୁ ଭାଜି ନେବା ଆମେ ଭଲ ଭାବରେ। ଏବେ ଆମେ କିଛି ଗାଜର ଦେଇଦେବା, କିଛି ବନ୍ଧାକୋବି ଦେଇଦେବା ଆଉ କିଛି ଲଙ୍କା ଦେଇଦେବା ଆଉ ଏହାକୁ ମଧ୍ୟ ତା ସହିତ ଭଲ ଭାବରେ ଭାଜି ନେବା। ଏବେ ଆମେ ଚିକେନକୁ ଦେଇଦେବା। ଚିକେନକୁ ମଧ୍ୟ ତା ସହିତ ଭଲ ଭାବରେ ମିଶାଇ ନେବା ଆଉ ବଏଲ୍ କରିଥିବା ପାଣିକୁ ଦେଇଦେବା। ମୁଁ ଭିନେଗାର 4 ଭାଗରୁ ଭାଗେ ଦେଉଛି ଏଇ ଠିପିରେ।
ଗ୍ରୀନ୍ ଚିଲି ସସ୍ ଦେବା। ମୁଁ 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେଲି, ଆଉ 1 ଚାମଚ ମୁଁ ସୋୟା ସସ୍ ଦେଉଛି। ମୁଁ ଏଗୁଡ଼ିକ ସବୁ ଛୋଟ ଚାମଚରେ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଟମାଟୋ ସସ୍କୁ ଦେଇଦେବା। ଏବେ ଆମେ ବ୍ଲାକ୍ ପେପର ପାଉଡ଼ରକୁ ଦେଇଦେବା, ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଆଉ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ପାଣି ଦେବା ଆବଶ୍ୟକ ଅନୁସାରେ। ଆଉ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଆମର ଦେଖନ୍ତୁ ସୁପ୍ ଫୁଟି ଉଠିଲାଣି। ଏବେ ସେଥିରେ ମୁଁ କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଗୋଳେଇ ତାକୁ ଦେଇଦେଇଛି। ଆଉ କର୍ଣ୍ଣଫ୍ଲାୱାର ଦେବା ପରେ ଆମେ ସବୁବେଳେ ଗୋଳଉଥିବା। ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକି ନା କର୍ଣ୍ଣଫ୍ଲାୱାର ଦେଲା ପରେ ଯଦି ଆମେ ସବୁବେଳେ ନ ଗୋଳେଇବା ତାହେଲେ ତଳପଟେ ଲାଗିଯିବ। ସେଥିପାଇଁ ସବୁବେଳେ ଗୋଳଉଥିବା। ଆଉ ଗ୍ୟାସକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଉପରେ ଆମେ ଧନିଆ ପତ୍ର ଦେଇ ସଜେଇ ଦେଇଛୁ। ଦେଖିବା ପାଇଁ ଯେମିତି ଭଲ ଦେଖାହେଉଛି, ସେମିତି ଟେଷ୍ଟ ମଧ୍ୟ ହେଇଛି। ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ରେସିପି ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।